ଦୁର୍ଗମ ଅଞ୍ଚଳରେ ଆମ୍ବୁଲାନ୍ସ ନଥିବାରୁ ଅନେକ ସମୟରେ ଲୋକଙ୍କ ଜୀବନ ଚାଲିଯାଉଛି। ଏହାକୁ ନଜରରେ ରଖି ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ବୋଟ୍ ଆମ୍ବୁଲାନ୍ସ ସେବା। କେନ୍ଦ୍ରାପଡ଼ାର ମହାକାଳପଡ଼ା ବତିଘରେ ଏ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ଏ ଆମ୍ବୁଲାନ୍ସ ନଦୀରେ ଚାଲିବ। ଏ ଆମ୍ବୁଲାନ୍ସରେ ଅକ୍ସିଜେନ୍, ସାଲାଇନ୍ ଭଳି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମଧ୍ୟ ରହିବ ଆଉ ରୋଗୀକୁ ପ୍ରାଥମିକ ସେବା ଯୋଗାଇ ଦିଆଯିବ। ଆମ୍ବୁଲାନ୍ସରେ ଜଣେ ଫାର୍ମାସିଷ୍ଟ, ଜଣେ ଆଟେଣ୍ଡାଣ୍ଟ ଏବଂ ଦୁଇ ଜଣ କର୍ମଚାରୀ ରହିବେ। ବୋଟ୍ ଆମ୍ବୁଲାନ୍ସ ସେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରାୟ 20,000 ଲୋକ ଉପକୃତ ହୋଇପାରିବେ। ନୂଆବର୍ଷରେ ଏ ଅଞ୍ଚଳରେ ଡଙ୍ଗା ବୁଡ଼ି 11 ଜଣ ପ୍ରାଣ ହରାଇଥିଲେ। ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚିବା ମଧ୍ୟ ସମ୍ଭବ ହୋଇପାରିନଥିଲା। ଜଳପଥରେ ରୋଗୀଙ୍କୁ ଆମ୍ବୁଲାନ୍ସ ସେବା ମିଳିବ, ଅର୍ଥାତ୍ ବୋଟ୍ ଆମ୍ବୁଲାନ୍ସ ସୁବିଧା ଯୋଗାଇ ଦିଆଯାଇଛି। କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ରାଜ୍ୟର ପ୍ରଥମ ବୋଟ୍ ଆମ୍ବୁଲାନ୍ସ ସେବା। ଅର୍ଥାତ୍ ସଡ଼କ ପଥରେ ଯେମିତି ଆମ୍ବୁଲାନ୍ସ ଯାଇ ପହଞ୍ଚୁଛି ରୋଗୀଙ୍କୁ ଆଣିବା ପାଇଁ ଏବଂ ଯାତ୍ରା ବେଳେ ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ ଯେମିତି ପ୍ରାଥମିକ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯାଏ, ସେମିତି ନଦ ନଦୀ ବହୁଳ ଅଞ୍ଚଳ ଗୁଡ଼ିକରେ ବୋଟ୍ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଅର୍ଥାତ୍ ଯେଉଁ ଅଞ୍ଚଳରେ ଆମ୍ବୁଲାନ୍ସ ପହଞ୍ଚି ପାରିବନି ବା ଗମନାଗମନର ସୁବିଧା ନାହିଁ, ସେଠି ଜଳପଥରେ ବୋଟ୍ ଆମ୍ବୁଲାନ୍ସ ଲୋକଙ୍କୁ ସୁବିଧା ଯୋଗାଇବ ଏବଂ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବଡ଼ ଦାୟିତ୍ୱ ନେବ। ଏବଂ ଇଏ ପ୍ରାଥମିକ ଭାବରେ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାଗୁଡ଼ିକରେ, ମାଲକାନଗିରି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏ ସେବାର ଶୁଭାରମ୍ଭ କରାଯିବ। ଏବଂ ବୋଟ୍ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ, ପ୍ରାଥମିକ ଚିକିତ୍ସା ପାଇଁ ଯେଉଁ ସାଧନ ସବୁ ଦରକାର ସେଗୁଡ଼ିକ ରଖାଯାଇଛି। ଅର୍ଥାତ୍ ସାଲାଇନ୍, ତା ସହିତ ଅକ୍ସିଜେନ୍, ଏସବୁ ରୋଗୀଙ୍କୁ ତତ୍କାଳ ଯୋଗାଇ ଦିଆଯିବ। ଜଣେ ଫାର୍ମାସିଷ୍ଟ ରହିବେ, କିଛି ଷ୍ଟାଫ୍ ନର୍ସ ମଧ୍ୟ ରହିବେ, ଦୁଇ ଜଣ କର୍ମଚାରୀ ଅଛନ୍ତି, ଜଣେ ଆଟେଣ୍ଡାଣ୍ଟ ଅଛନ୍ତି ଏବଂ ଏଇମାନେ ରୋଗୀଙ୍କୁ ତାଙ୍କ ଘର ପାଖରୁ ବା ନଦୀ ତଟରୁ ଅପରପକ୍ଷକୁ ନେଇଯାଇପାରିବେ ଏବଂ ହସ୍ପିଟାଲରେ ପହଞ୍ଚିବା ପାଇଁ ଏ ବୋଟ୍ ଆମ୍ବୁଲାନ୍ସର ଏକ ବଡ଼ ଅବଦାନ ରହିବ ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ନଦୀ ବହୁଳ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ଏ ସେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏ ସେବା ଯୋଗାଇ ଦିଆଯିବ, ଯେଉଁଠି କେବଳ ଜଳପଥରେ ହିଁ ଗମନାଗମନର ସୁବିଧା ଅଛି, ଯେଉଁଠି ସଡ଼କ ପଥରେ ଯାଇ ହେବ ନାହିଁ ଏବଂ କିଛି ବିଚ୍ଛିନ୍ନାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ ଏ ବୋଟ୍ ଆମ୍ବୁଲାନ୍ସ ସେବା।
ଆମର ଏ ଅଞ୍ଚଳ ହେଉଛି ଗୋଟେ ନଦୀ ନାଳ ଘେରା ଅଞ୍ଚଳ। ତେଣୁ ଏ ଅଞ୍ଚଳରେ ଆମର ପୂର୍ବରୁ ସ୍ୱାସ୍ଥ୍ୟ ସେବା ଆମ ପାଇଁ ନଥିଲା। ଯାହା ହଉ, ଆମର ଏ ସ୍ଥାନୀୟ ବିଧାୟକ ତାଙ୍କର ପ୍ରଚେଷ୍ଟାରେ ଆମର ଗୋଟେ ମେଡ଼ିକାଲ ଖୋଲିଛି। ତେଣୁ ସେ ମେଡ଼ିକାଲରେ ଯେତିକି ରୋଗୀ ଆସୁଛନ୍ତି ବା ଆମର ଏଠି ଯେତିକି ରୋଗୀ ନିହାତି ଦରକାର ଯେ ଆମେ ବାହାରକୁ ଯିବା ପାଇଁ ଆମ ନଦୀ ଉପରେ ନିର୍ଭର କରିବା ପାଇଁ ପଡ଼େ। ତେଣୁ ଏ ନଦୀରେ ଯିବା ପାଇଁ ଆମର ଇଏ ଗୋଟେ ମାଧ୍ୟମ। ତେଣୁ ଏ ନିଶ୍ଚିତ ଭାବରେ ଆମର ଗୋଟେ ସ୍ୱପ୍ନର ପ୍ରତୀକ ବୋଲି ଆମେ ଭାବି ନେବୁ ଏ 108 ଆମ୍ବୁଲାନ୍ସକୁ।
ଆମେ ଲୋକମାନଙ୍କୁ ସୁରକ୍ଷିତ ଅବସ୍ଥାରେ ବା ଟ୍ରିଟମେଣ୍ଟ ଦେଇ ଭଲ ଭାବରେ ନେଇ ଆମେ ମେଡ଼ିକାଲରେ ପହଞ୍ଚାଇବୁ ବା ଆମର ଜେଟିରେ ପହଞ୍ଚାଇଲେ 108 ଆମ୍ବୁଲାନ୍ସ ଗାଡ଼ି ଲାଗିବ। ସେଠାରୁ ସେମାନେ ଆମେ ସେଠି ଡ୍ରପ୍ କଲା ମାନେ ସେମାନେ ନେଇକି ମେଡ଼ିକାଲରେ ପହଞ୍ଚାଇବେ। ଲୋକମାନେ ସୁରକ୍ଷିତ ଅବସ୍ଥାରେ ଆରୋଗ୍ୟ ମାନେ ଟ୍ରିଟମେଣ୍ଟ ହେଇପାରିବେ ବା ସେବା ପାଇପାରିବେ।
ସବୁଠୁ ଆନନ୍ଦର କଥା, ଆମେ ଅବହେଳିତ ଅଞ୍ଚଳ, ତେଣୁ ସାରା ଓଡ଼ିଶାରେ ଏ ପ୍ରଥମ ବୋଟ୍ ଆମ୍ବୁଲାନ୍ସ ସେବା ଆମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମହାକାଳପଡ଼ାବାସୀଙ୍କ ପାଇଁ। ସେଥିପାଇଁ କୃତଜ୍ଞତା ଦେବା ପାଇଁ ଆମ ପାଖରେ।